ଏକାଠି ଜଳିଲା ଚାରିଜଣଙ୍କ ଜୁଇ। ଦୁଇ ଜଣ ଭଲ ଭାବରେ ଦୁନିଆକୁ ଦେଖିନଥିବା କଣ ଶିଶୁଙ୍କର ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ବାପା ଓ ମାଙ୍କର ଜୀବନ ବି ଚାଲିଯାଇଛି। ପୁରା ପରିବାର ଏବେ ସ୍ତବ୍ଧ। ଜଣେ ଯବାନଙ୍କ ପରିବାର ଏବେ ମଶାଣି ଜୁଇରେ। ସାମାନ୍ୟ ପାରିବାରିକ କଳହ ଯେ ଏତେ ବଡ଼ ଦୁଃଖର କାରଣ ପାଲଟିଯିବ, କିଏ ବା ଜାଣିଥିଲା। ରାଜସ୍ଥାନର ଝୁଞ୍ଝୁନୁରେ ଘଟିଛି ଏଭଳି ଘଟଣା। ଜଣେ ଭାରତୀୟ ନୌସେନାର ଯବାନ, ତାଙ୍କ ପତ୍ନୀ ଓ ଦୁଇ ଛୋଟ ଶିଶୁଙ୍କର ଅନ୍ତିମ ସଂସ୍କାର ଏକାଠି ହୋଇଛି। ପ୍ରାଥମିକ ତଦନ୍ତ ଅନୁସାରେ ନୌସେନା ଯବାନଙ୍କ ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହୋଇଥିବା ଏବଂ ତାଙ୍କ ପତ୍ନୀ ଓ ଦୁଇ ଶିଶୁଙ୍କର ମୃତ୍ୟୁ ପଛର କାରଣ ବିଷ ପିଇ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପାରିବାରିକ ବିବାଦ ବୋଲି ସନ୍ଦେହ କରାଯାଉଥିବା ବେଳେ ପ୍ରକୃତ କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ପୋଷ୍ଟମର୍ଟମ ଓ ଫରେନ୍ସିକ୍ ରିପୋର୍ଟ ପରେ ହିଁ ଅଧିକ ସ୍ପଷ୍ଟତା ମିଳିବ। ଏହି ଘଟଣାରେ ସବୁଠୁ ହୃଦୟ ବିଦାରକ ଦୃଶ୍ୟ ଥିଲା ଏହି ଚାରିଜଣଙ୍କ ଏକାଠି ଶବ ଶ୍ମଶାନରେ ଜଳିବା। ପରିବାର ଚାରିଜଣ ସଦସ୍ୟଙ୍କୁ ଏଭଳି ଭାବରେ ହରାଇ ଏବେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ତେବେ ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରାଯାଉଥିବା ନୌସେନା ପକ୍ଷରୁ କୁହାଯାଉଛି। ମୃତ୍ୟୁର କାରଣ କ'ଣ ତାହା ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଏବଂ ନୌସେନା ଟିମ୍ ମଧ୍ୟ ତଦନ୍ତ ପ୍ରକ୍ରିୟା କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।